ସାର୍, କୁହାଯାଏ ଯେ ଯେଉଁମାନେ ମଦ୍ୟପାନ କରୁଛନ୍ତି ବା ଯେଉଁମାନେ ନିଶା ଦ୍ରବ୍ୟ ସହିତ ଅଧିକ ଜଡ଼ିତ ରହୁଛନ୍ତି, ସେମାନଙ୍କୁ ଅଧିକ ଚାନ୍ସେସ୍ ରହିଥାଏ କ୍ୟାନ୍ସର ହେବାର। ତ ଯେଉଁମାନେ ସାର୍ କେବେ ବି ଲାଇଫରେ ନିଶା ନେଇନାହାନ୍ତି, ସେମାନଙ୍କୁ କ'ଣ ଚାନ୍ସେସ୍ ରହିଥାଏ କ୍ୟାନ୍ସର ହେବାର, ନା ସେମାନଙ୍କୁ କେବେ ବି ଲାଇଫରେ ହେବନି କ୍ୟାନ୍ସର?
ନା, ନିଶାଦ୍ରବ୍ୟ ନ ନେଲେ ବି କ୍ୟାନ୍ସର ହେବାର ଚାନ୍ସେସ୍ ଅଛି, କାରଣ ମୁଁ କହିଲି ଆମେ ସବୁ କେସ୍ରେ କ୍ୟାନ୍ସରର କାରଣ ଜାଣିପାରୁନି। ଆରାଉଣ୍ଡ 50% ଅଫ୍ କେସେସ୍ରେ କ୍ୟାନ୍ସରର କାରଣ ଜାଣିପାରିବା ନାହିଁ। ତ ଯେମିତି ମୁଁ ବ୍ରେଷ୍ଟ କ୍ୟାନ୍ସର ହେଲା, କୋଲନ୍ କ୍ୟାନ୍ସର ହେଲା, ରେକ୍ଟାଲ କ୍ୟାନ୍ସର ହେଲା, ୟୁଟ୍ରାଇନ୍ କ୍ୟାନ୍ସର ହେଲା, ଏଇସବୁରେ ନିଶାଦ୍ରବ୍ୟ ସହିତ କିଛି ରିଲେସନସିପ୍ ନଥାଏ, କିନ୍ତୁ ତଥାପି ବି କ୍ୟାନ୍ସର ହୋଇଥାଏ। ଅନ୍ୟ ଗୁଡ଼ାଏ କ୍ୟାନ୍ସର ଅଛି, ଯେମିତି ଷ୍ଟମକ୍ କ୍ୟାନ୍ସର ହେଲା, ସର୍ଭାଇକାଲ କ୍ୟାନ୍ସର ହେଲା, ଲିଭରରେ ଆମର ଲିଭର କ୍ୟାନ୍ସର ହେଲା, ଏଇଟା ସବୁ ଭାଇରାଲ ଇନଫେକ୍ସନ୍ ସହିତ ବି ତାର ରିଲେସନସିପ୍ ଥାଏ। ତ ଏଗେନ୍ ମାନେ ୟାର ନିଶାଦ୍ରବ୍ୟ ସହିତ କିଛି କନେକ୍ସନ୍ ନାହିଁ, କିନ୍ତୁ ତଥାପି ବି କ୍ୟାନ୍ସର ହେଉଛି।